ଶ୍ରଦ୍ଧା ଓ୍ବାକର ହତ୍ୟା ମାମଲା ଅଭିଯୁକ୍ତ ଅଫତାବ ପୁନାଓ୍ବାଲାର ଆଜି ହେବନି ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପୂର୍ବରୁ ଅଫତାବର ପଲିଗ୍ରାଫି ଟେଷ୍ଟ କରାଯିବ। ଏହି ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତି ଆବଶ୍ୟକ। ତେବେ ଆଜି ହେବାକୁ ଥିବା ନାର୍କୋ ଟେଷ୍ଟ କରାଯିବ ନାହିଁ ବୋଲି ସୂଚନା ରହିଛି। ସେପଟେ ଶ୍ରଦ୍ଧା ମର୍ଡର କେସ୍ ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବାକୁ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ପୋଲିସ ତଦନ୍ତ ସ୍ଥଳରେ ଗଣମାଧ୍ୟମ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତି ତଦନ୍ତରେ ବାଧା ସୃଷ୍ଟି କରୁଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ଆସନ୍ତା ବୁଧବାର କୋର୍ଟ ଏହି ପିଆଇଏଲ୍ର ଶୁଣାଣି କରିବେ। ସେପଟେ ଅକ୍ଟୋବର 18 ରାତିର ଛାତିଥରା ସିସିଟିଭି ଭିଜୁଆଲ ମିଳିବା ପରେ ମେହରୌଲି ଜଙ୍ଗଲରୁ ଆଉ କିଛି ହାଡ଼ ମଧ୍ୟ ପୋଲିସ ଜବତ କରିଛି। ସେପଟେ ଛତରପୁର ସ୍ଥିତ ପୋଖରୀକୁ ଶ୍ରଦ୍ଧାଙ୍କ କଟାମୁଣ୍ଡ ଅଫତାବ ଫୋପାଡ଼ି ଦେଇଥିବା କହିବା ପରେ ବୁଡ଼ାଳିମାନେ ଅନୁସନ୍ଧାନ ଚଳାଇଛନ୍ତି। ଆଜି ସକାଳୁ ଅଫତାବର ଭଡ଼ା ଘରେ ପୁଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଆସନ୍ତା କିଛି ଦିନ ମଧ୍ୟରେ ଦିଲ୍ଲୀ ପୋଲିସକୁ ଯଦି ମର୍ଡର କେସ୍ର କିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍ ନ ମିଳିଲେ ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା କହିଛନ୍ତି। ଅନ୍ୟପଟେ ମର୍ଡର କେସ୍ର ସିବିଆଇ ତଦନ୍ତ ପାଇଁ ଶ୍ରଦ୍ଧାଙ୍କ ପରିବାର ପକ୍ଷରୁ ଦାବି ହୋଇଛି। ତେବେ ଶ୍ରଦ୍ଧା ମର୍ଡର କେସ୍ ମିଷ୍ଟ୍ରି ବର୍ତ୍ତମାନ ମଧ୍ୟ ମିଷ୍ଟ୍ରି ହୋଇ ରହିଛି। ନାର୍କୋ ପୂର୍ବରୁ ଅଫତାବର ପଲିଗ୍ରାଫି ଟେଷ୍ଟ, ଶୈତାନ ମୁହଁରୁ ସତ ଉଗାଳିବାକୁ ମିଛ ଧରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପୋଲିସ ତଦନ୍ତରେ ବାଧା ସୃଷ୍ଟି କରୁଛି ମିଡିଆ, ଏକଥା କୁହାଯାଇଛି। ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯଦି ଶୀଘ୍ର ଏହାର କୌଣସି ରିପୋର୍ଟ ନ ଆସେ ତାହେଲେ ଏ କେସ୍ଟି ହସ୍ତାନ୍ତର କରାଯିବା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ, ଏକଥା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କିଛି ଲିଡ୍ ମିଳିପାରି ନାହିଁ। କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ମଧ୍ୟ କହିସାରିଛନ୍ତି। ଅନ୍ୟପଟେ ମର୍ଡର କେସ୍ର ସିବିଆଇ ତଦନ୍ତ ପାଇଁ ଶ୍ରଦ୍ଧାଙ୍କ ପରିବାର ପକ୍ଷରୁ ମଧ୍ୟ ଦାବି ହୋଇଛି। କିଭଳି ଭାବେ ମର୍ଡର କରିଥିଲା ଅଫତାବ, କ'ଣ କ'ଣ ସବୁ ଲିଡ୍ ମିଳିଛି, ଏ ସବୁକୁ ନେଇ ସୁରାଗ ଖୋଜା ଚାଲିଛି। କାରଣ ବାରମ୍ବାର ଅଫତାବ ତାର ବୟାନ ବଦଳାଉଛି, ବେଶ ସ୍ମାର୍ଟ ଭାବେ ହ୍ୟାଣ୍ଡେଲ କରୁଛି ଦିଲ୍ଲୀ ପୋଲିସକୁ। କିନ୍ତୁ ଯଦି ଆଉ କିଛି ଲିଡ୍ ନ ମିଳେ ତାହେଲେ ହୁଏତ ଏ କେସ୍ କ୍ରାଇମବ୍ରାଞ୍ଚ ହାତକୁ ଯିବ ବୋଲି କୁହାଯାଇ ସାରିଛି। କିନ୍ତୁ ଆ ଭିତରେ କୁହାଯାଉଛି ପଲିଗ୍ରାଫି ଟେଷ୍ଟ ହେଇପାରେ, ନାର୍କୋ ଟେଷ୍ଟ ହେବ ନାହିଁ ଆଜି। କାରଣ ସୂଚନା ରହିଥିଲା କି ନାର୍କୋ ଟେଷ୍ଟ ହେବ, ଆଉ କିଛି ସତ ସାମ୍ନାକୁ ଆସିବ, କିନ୍ତୁ ଯାହା ଅପଡେଟ୍ ମିଳୁଛି କି ନାର୍କୋ ଟେଷ୍ଟ ହେବ ନାହିଁ। ତେଣୁ କିଭଳି ଭାବେ ଅଧିକ ସୁରାଗ ଖୋଜାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ମର୍ଡର ମିଷ୍ଟ୍ରି ଏବେ ମଧ୍ୟ ମିଷ୍ଟ୍ରି ହୋଇ ରହିଛି। କିଭଳି ଭାବେ ଅଫତାବ ମର୍ଡର କଲା, ଯଦିଓ ଅନେକ ସୂଚନା ରହିଛି, କିନ୍ତୁ ପୋଲିସକୁ ଅନେକ ଚ୍ୟାଲେଞ୍ଜ ରହିଛି, ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି କିଭଳି ଭାବେ ୟାକୁ ସେ ପ୍ରୁଫ୍ କରିବ। କାରଣ ପ୍ରୁଫ୍ କରିବା ବର୍ତ୍ତମାନ ସମୟରେ ସବୁଠୁ ଡିଫିକଲ୍ଟ ହୋଇଯାଇଛି। କାରଣ ଅଫତାବ ଯଦିଓ ମାନିଛି, ପ୍ରଥମେ ସେ କହିଥିଲା, ଯେତେବେଳେ ଧରା ପଡ଼ିଥିଲା କହିଥିଲା କି ସେ ଶ୍ରଦ୍ଧାକୁ ହତ୍ୟା କରିଛି, କିନ୍ତୁ ସୁରାଗ କିଭଳି ଭାବେ ମିଳିବ, କିଭଳି ଭାବେ ସେ ହତ୍ୟା କରିଥିଲା, ଏ ସବୁକୁ କିଭଳି ପ୍ରୁଫ୍ କରିବ ପୋଲିସ, ତା ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଅନେକ ସମୟରେ ଅଫତାବ ସହିତ ଯେତେବେଳେ କଥାବାର୍ତ୍ତା କରାଯାଉଛି, ବାରମ୍ବାର ସେ ତାର ବୟାନ ବଦଳାଉଛି ଆଉ ବହୁତ କନଫିଡେଣ୍ଟ ସେ ରହୁଛି। ତେଣୁ ତା ମୁହଁରୁ ସତ ଉଗାଳିବା ପୋଲିସ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ କାଠିକର ପାଠ ହୋଇଛି ବା ବଡ଼ ଚ୍ୟାଲେଞ୍ଜ ହେଇଛି। କିନ୍ତୁ ଆ ଭିତରେ କୁହାଯାଉଛି ଯଦି ଦିଲ୍ଲୀ ପୋଲିସ ତାକୁ ସର୍ଟ ଆଉଟ୍ ନ କରୁଛି ବା ପୋଲିସ ତାକୁ ପ୍ରମାଣ ନ କରିପାରୁଛି, ତାହେଲେ ଏ କେସ୍ କ୍ରାଇମବ୍ରାଞ୍ଚ ହାତକୁ ଯିବ। କାରଣ କେସ୍ର କିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍ ଏପର୍ଯ୍ୟନ୍ତ ମଧ୍ୟ ପୋଲିସକୁ ମିଳିପାରି ନାହିଁ। ଆଉ ଗୋଟେ ପଟେ ପୁଣି ଥରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି, ପୋଲିସ ରିକ୍ରିଏଟ୍ କରିଛି। ଆସନ୍ତା କିଛି ଦିନ ମଧ୍ୟରେ ଦିଲ୍ଲୀ ପୋଲିସକୁ ଯଦି ମର୍ଡର କେସ୍ର କିଛି ସୁରାଗ ନ ମିଳୁଛି ତାହେଲେ କ୍ରାଇମବ୍ରାଞ୍ଚ ଏହି କେସ୍କୁ ହ୍ୟାଣ୍ଡେଲ୍ କରିବ ବୋଲି କୁହାଯାଉଛି। ଅଧିକ ଅପଡେଟ୍ ନେବା ଆମ ସହିତ ଆମ ରିପୋର୍ଟର, ଦିଲ୍ଲୀ ରିପୋର୍ଟର ଲିପିକା ମହନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, କେସ୍ ଆଗକୁ କିଭଳି ଆଗଉଛି, କ'ଣ ଦେଖୁଛନ୍ତି? କାରଣ କୁହାଯାଉଛି ନାର୍କୋ ଟେଷ୍ଟ ହେବାର ଥିଲା, ଯାହା ବର୍ତ୍ତମାନ ହେବ ନାହିଁ, କିନ୍ତୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କିଭଳି ଭାବେ ସବୁକିଛି ପ୍ରୁଭ୍ କରିବ, ଆଉ କ'ଣ କ'ଣ ସୁରାଗ ବର୍ତ୍ତମାନ ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ନିଶ୍ଚୟ ଭାବେ ଗାୟତ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେଉଁ ନାର୍କୋ ଟେଷ୍ଟ କଥା ବର୍ତ୍ତମାନ ଆଗକୁ ଆସିଥିଲା, ସେ କେସ୍ ଟେଷ୍ଟ ବର୍ତ୍ତମାନ ଜାରି ରହିଛି। ତା ଟେଷ୍ଟ ହେବା ପୂର୍ବରୁ ଗୋଟେ ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥାଏ ଏବଂ ସେଥିରେ କନସର୍ନ ମଧ୍ୟ ଯେଉଁ ଆରୋପି ରହିଛନ୍ତି ଅଫତାବଙ୍କର କନସର୍ନ ମଧ୍ୟ ଦରକାର ହୋଇଥିଲା, ଅନୁମତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି କି ଯେ ବର୍ତ୍ତମାନ ନାର୍କୋ ଟେଷ୍ଟ ଜାରି ରହିଛି ଏବଂ ଏହା ପରେ ହିଁ ପୋଲିସର ଯେଉଁଭଳି ଭାବେ ଯାହା ତଥ୍ୟ ଆଦାୟ କରିବାର ରହିଛି, ଏହା ପୂର୍ବରୁ ହିଁ ପୋଲିସ ପ୍ରସ୍ତୁତ ରହିଥିଲା ଏବଂ କୋଶ୍ଚିନ୍ ମଧ୍ୟ ପ୍ରିପାରେସନ୍ କରିଥିଲା। ବର୍ତ୍ତମାନ ସେ କୋଶ୍ଚିନ୍ ଗୁଡ଼ିକୁ ଖୋଳତାଡ଼ କରିକି ପଚାରି ଚାଲିଛି ପୋଲିସ। କାରଣ ଯେହେତୁ ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ତାହା ହିଁ ରହିଛି। ଗାୟତ୍ରୀ, କହି ରଖିବା ପାଇଁ ଚାହିଁବି, ଦିଲ୍ଲୀର ରୋହିଣୀ ଠାରେ ଥିବା ଆମ୍ବେଦକର ହସ୍ପିଟାଲରେ ବର୍ତ୍ତମାନ ଏଇ ଯେଉଁ ନାର୍କୋ ଟେଷ୍ଟ ଜାରି ରହିଛି, ତାକୁ ବର୍ତ୍ତମାନ ଚାଲିଛି।
କହିବାକୁ ଚାହିଁବି, ପୋଲିସର ତଦନ୍ତ ମଧ୍ୟ ଯେଉଁଭଳି ଭାବେ ଯେଉଁ ଭୁଆଁ ବୁଲାଉଛି ଅଫତାବ, ବାରମ୍ବାର ତାଙ୍କ ବୟାନକୁ ବଦଳାଉଛନ୍ତି, ତାକୁ ହିଁ ଦୃଷ୍ଟିରେ ରଖି ଏଇ ନାର୍କୋ ଟେଷ୍ଟ ବହୁତ ଜରୁରୀ ଏବଂ ଆବଶ୍ୟକ ହୋଇପଡ଼ିଥିଲା। କାରଣ ପୋଲିସକୁ ଗୋଟେ ପକ୍ଷରେ ପ୍ରମାଣ ଯୋଗାଡ଼ କରିବାର ରହିଛି, ସେଭଳି କୌଣସି ଠୋସ୍ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ। କାରଣ ଇଏ ବାରମ୍ବାର ଯେଉଁଭଳି ଭାବେ ବୟାନକୁ ବଦଳାଉଛନ୍ତି, ତ ପୋଲିସର ଯେଉଁ ଧାରୁଆ ଅସ୍ତ୍ର ବ୍ୟବହାର କରିଥିଲେ ଶ୍ରଦ୍ଧାଙ୍କୁ କାଟିବା ପାଇଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଶ୍ରଦ୍ଧାଙ୍କ ଫୋନ୍ ମଧ୍ୟ ହସ୍ତଗତ ହୋଇପାରିନାହିଁ। ତେବେ ଏ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ନାର୍କୋ ଟେଷ୍ଟ ଜାରି ରହିଛି। ଏବଂ ଅନ୍ୟପକ୍ଷରେ ଯଦି କହିବାକୁ ଗଲେ, ତେବେ ଯେଉଁଭଳି ଭାବେ ମେହରୁଲି ଜଙ୍ଗଲ ଏବଂ ଶ୍ରଦ୍ଧା ଏବଂ ଅଫତାବ ଯେଉଁ ଘରେ ରହୁଥିଲେ, ସେଠାରେ ମଧ୍ୟ ଛାନବିନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।
ନିହାତି ଭାବରେ। ଓକେ। ହୁଁ ହୁଁ ନିହାତି ପୋଲିସ ଏବେ ମଧ୍ୟ ଛାନବିନ କରୁଛି, ଆଉ କିଛି ସୁରାଗ ଖୋଜିବାକୁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ। ଲିପିକା ଥିଲେ, ସମ୍ପର୍କରେ ଅପଡେଟ୍ ଦେଉଥିଲେ। ପୋଲିସ ସୁରାଗ ଖୋଜୁଛି, ଆଉ କିଛି କଡ଼ିକୁ ଯୋଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଆ ଭିତରେ ପ୍ରତିକ୍ରିୟା ରହିଛି ଆଇନଜୀବୀମାନଙ୍କର। କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
अफताब श्रद्धा जो मर्डर केस है, जिसमें अफताब ने बड़े साइंटिफिक तरीके से वेल प्लान करके उसका मर्डर किया मई में और उसके टुकड़े किए। अब जब दिल्ली पुलिस उसके इन्वेस्टिगेशन कर रही है तो जो दिल्ली पुलिस का इन्वेस्टिगेशन का तरीका है वो एक लेमैन की तरह है कि अफताब बताता है, वो ढूंढने चले जाते हैं। तो 9 दिन बीत चुके हैं, अभी तक कोई पुख्ता सबूत नहीं मिला है। और दिल्ली पुलिस हैंडीकैप है, इसके पास पूरे साइंटिफिक मेथड नहीं है, इनकी जो टीम है वो भी वेल ट्रेंड नहीं है। इसको हम सीबीआई इंक्वायरी चाहते हैं। इसलिए जोशिनी तुली जो एडवोकेट है दिल्ली हाई कोर्ट की, उन्होंने आज पीआईएल फाइल की है बिफोर the chief justice.
जो हमारे पास दिल्ली पुलिस की रिक्वेस्ट आ गई है और हमारी जो डायरेक्टर मैडम है उनके आदेश हैं कि इसको जल्दी से जल्दी करा जाए और उसी संदर्भ में हम 3 दिन से इस पे काम कर रहे हैं, हमारी टीम इस पे काम कर रही है। कुछ नार्को टेस्ट कराने से पहले कुछ पैरामीटर होते हैं, उनको पूरा किया जा रहा है। वो पैरामीटर पूरे हो जाएंगे तभी नार्को टेस्ट संभव है।
नार्को टेस्ट जो है एक इन्वेजिव टेक्निक है। उसको इन्वेजिव टेक्निक करने से पहले हम एक नॉन इन्वेजिव टेक्निक भी करते हैं और इसको पॉलीग्राफ एग्जामिनेशन कहते हैं। तो पॉलीग्राफ एग्जामिनेशन के लिए सब्जेक्ट की कंसेंट ज़रूरी है। तो अभी तक कोर्ट ने जो कंसेंट दी थी वो नार्को टेस्ट के लिए दी थी। तो अभी पहले पॉलीग्राफ एग्जामिनेशन के लिए कंसेंट मिल जाएगी, उसके बाद इसका नार्को टेस्ट होगा।